ଜାତୀୟ ସ୍ତରରେ ଚମକିଲେ ଆଉ ଜଣେ ଓଡ଼ିଆ ଝିଅ। ଜାତୀୟ ମହିଳା କବାଡି ଦଳ ଚୟନ କରିବେ ଓଡିଆ ଝିଅ ଜୟଶ୍ରୀ ସ୍ବାଇଁ। ଭାରତୀୟ କବାଡି ମହାସଂଘ ପକ୍ଷରୁ ଜୟଶ୍ରୀଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଫଳରେ ଜୟଶ୍ରୀଙ୍କ ସଫଳତମ ଖେଳ ଜୀବନରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ।
ଗୁରୁଦାୟିତ୍ୱ ମାନେ ସେ ଜୁନିୟର ପିଲାଙ୍କୁ ନେଇକିନା ଯେଉଁ ଭିତ୍ତିଭୂମି ଏଇଠୁ ଆଜ୍ଞା ମାନେ ଷ୍ଟାର୍ଟ ହୁଏ, ଜୁନିୟର ଲେବୁଲରୁ ଆମେ ସିନିୟରକୁ ଯାଉ। ତ ନିଶ୍ଚିତ ଭାବରେ ମୋର ଗୁରୁଦାୟିତ୍ୱ ବହୁତ ଅଛି। କବାଡ଼ିର ପ୍ରଚାର ପ୍ରସାର ଆପଣ ଦେଖୁଛନ୍ତି, ଓଡ଼ିଶାରେ ଗଳି କନ୍ଦିରେ ସାର୍ କବାଡ଼ି ଖେଳ ହେଉଛି। ଏଇ ଯେଉଁ ମ୍ୟାଟ୍ ହେଇଗଲା, ମ୍ୟାଟ୍ ସମସ୍ତଙ୍କ ପାଇଁ ନଥିବାରୁ ଟିକେ ଅସୁବିଧା ହେଉଛି, କିନ୍ତୁ ଏଇ ମାଟିର ଖେଳ ସାର୍ ଆମେ ବହୁତ ଦୂରକୁ ଯାଇପାରିବୁ ବୋଲି ଆଶା କରୁଛୁ ସାର୍। ଓଡ଼ିଶା ପିଲାମାନେ ଯେତିକି ଅବିକା ଅଛନ୍ତି ବହୁତ ଭଲରେ ଅଛନ୍ତି। ଆଉ ଟିକେ ଆନ୍ତର୍ଜାତିକ ନାଁ ନେବା ପାଇଁ ହେଲେ ତାଙ୍କୁ ଯେଉଁ ଭିତ୍ତିଭୂମି ଇନଗ୍ରେଡ଼ିଏଣ୍ଟ ଅଛି, ଯେଉଁମାନଙ୍କୁ ପ୍ରାକ୍ଟିସ୍, ହାର୍ଡ଼ୱାର୍କ ଆଉ ଡେଡିକେସନଟା, ସେଇଟା ହେଲେ ସାର୍ ନିଶ୍ଚିନ୍ତ ଓଡ଼ିଶା ପିଲାମାନେ ଆଗକୁ ଭଲ କରିପାରିବେ। ଲାଷ୍ଟ 3 ଇୟରରୁ ଇଣ୍ଡିଆନ୍ ରେଲୱେର କୋଚ୍ ରହିଥିଲି, ତାପରେ ସିଲେକ୍ଟର ବି ଇଣ୍ଡିଆନ୍ ରେଲୱେ ପାଇଁ ରହିଛି। ଏବେ ସାର୍ ନିଶ୍ଚିନ୍ତ ମୋର ସେ ଯେଉଁ କ୍ୟାମ୍ପ କରିବାଟା ସେ ନିଶ୍ଚିନ୍ତ ଏଠି କାମ ଦେବ ବୋଲି ମୁଁ ଭାବୁଛି ସାର୍।
1988ରୁ ଜୟଶ୍ରୀଙ୍କ କବାଡି କ୍ୟାରିୟର ଆରମ୍ଭ ହୁଏ। ଦିନେ ବାରବାଟୀ ଗ୍ରାଉଣ୍ଡରେ ଅଭ୍ୟାସ ଓ କବାଡିକୁ କ୍ୟାରିୟର କରିବାକୁ ସ୍ୱପ୍ନ ଦେଖିଥିବା ଜୟଶ୍ରୀ ହୁଏତ ନିଜେ ଭାବିନଥିବେ ଯେ ସେ କେବେ ଖେଳାଳି ବାଛିବେ ଆଉ ସେମାନେ ଭାରତକୁ ପ୍ରତିନିଧିତ୍ୱ କରିବେ। 5 ଥର ଆନ୍ତର୍ଜାତୀୟ ଓ ଅନେକ ଜାତୀୟ ମ୍ୟାଚ୍ ଖେଳି ଓଡ଼ିଶା ପାଇଁ ଜୟଶ୍ରୀ ଆଣିଛନ୍ତି ଅମୂଲ୍ୟ ଯଶ।
ଆମ ଗ୍ରାଉଣ୍ଡ ପାଇଁ ତ ବହୁତ ବଡ଼ ଖୁସି ଖବର। ସେ ପୂର୍ବରୁ ବି ଇଣ୍ଡିଆ ଖେଳିଛନ୍ତି ୱାର୍ଲଡ଼ କପ୍। ବହୁତ ଗୌରବର କଥା ଆମ ଓଡ଼ିଶା ପାଇଁ। ଆମେ ତ ବହୁତ ଖୁସି, ଆମ ମ୍ୟାଡ଼ାମ୍ ଯାଇକି ନ୍ୟାସନାଲ୍ ଲେଭେଲରେ ବହୁତ ଭଲ ଭଲ ପିଲାମାନଙ୍କୁ ଚୟନ କରିବେ, ବହୁତ ଆମ ପାଇଁ ଖୁସିର। ହଁ, ତାଙ୍କ ପାଇଁ ବି ସେ ବହୁତ ବଡ଼ ଇନ୍ସପିରେସନ୍। ବହୁତ ସାହାଯ୍ୟ କରନ୍ତି ମ୍ୟାଡ଼ାମ୍ ଆମକୁ। ସେ ରେଲୱେରେ ବି କାର୍ଯ୍ୟରତ ଥାଇକି ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କୁ ଟାଇମ୍ ମିଳିଲେ ବି ଆସିକି ଆମକୁ ଖେଳ ବି ଶିଖାନ୍ତି।
ନା ସେ ହାରିଛନ୍ତି, ନା ସେ କେବେ ଡରିଛନ୍ତି। ସେଇଥିପାଇଁ ତ ମହିଳା କ୍ରୀଡ଼ାବିତ୍ଟିଏ ହେଲେ ମଧ୍ୟ ତାଙ୍କ ସଫଳତାକୁ ସମାଜର ଅଲୋଡ଼ା ଶୃଙ୍ଖଳ ରୋକିପାରିନି। ଜାତୀୟ ଚୟନକର୍ତ୍ତା ଜୟଶ୍ରୀ ରାଜ୍ୟରେ କବାଡିକୁ କ୍ୟାରିୟର କରିବାକୁ ଚାହୁଁଥିବା ଅଗଣିତ ଖେଳାଳିଙ୍କ ପାଇଁ ପ୍ରେରଣା ନିଶ୍ଚୟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.